କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବରେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଥମ ମୁଁ କହିବି ଏକ ନିନ୍ଦନୀୟ ବିଷୟ। ଅଚ୍ୟୁତ ସାମନ୍ତ ସାର୍କୁ ଯେଉଁ ବଦନାମ କରାଯାଉଛି, ତାହା ଇଣ୍ଟେନ୍ସନାଲି କରାଯାଉଛି। କିଟ୍ ହେଉଛି ଆଦିବାସୀମାନଙ୍କ ପାଇଁ ଏକ ଶିକ୍ଷାର ସ୍ୱର୍ଗ। ଯେଉଁମାନେ କି ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଅଚ୍ୟୁତ ସାମନ୍ତ ସାର୍ ନେଇକିନା ଭୁବନେଶ୍ୱରରେ ପାଠ ପଢ଼ାଉଛନ୍ତି। ସମଗ୍ର ପୃଥିବୀର ଯେତେ ଆଦିବାସୀମାନେ ଅଛନ୍ତି, ଯେଉଁମାନେ ନିରୀହ ଗରିବ ଆଦିବାସୀମାନେ ଅଛନ୍ତି, ଯେଉଁମାନେ ଶିକ୍ଷା ପାଇଁ କ୍ଷେତ୍ରରେ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ଆଣିକିନା ପାଠ ପଢ଼ାଉଛନ୍ତି। ସେମାନେ ଭଲ ମଣିଷ କରୁଛନ୍ତି, ଡକ୍ଟର, ଇଞ୍ଜିନିୟର କରୁଛନ୍ତି, ସେମାନଙ୍କୁ ମାନେ ବିଶ୍ୱସ୍ତରୀୟ ଆଥଲେଟ୍ ମଧ୍ୟ ତାଙ୍କେ କରୁଛନ୍ତି। ତ ଏପରି ସ୍ଥଳରେ ତାଙ୍କେ ଗୋଟେ ମହାନ ହୃଦୟ ନେଇକିନା, ଗୋଟେ ମହାନ ବ୍ୟକ୍ତିତ୍ୱ ତାଙ୍କେ, ତାଙ୍କୁ ନେଇକିନା ବଦନାମ କରାଯାଉଛି, ଏହା ଉଚିତ ନୁହେଁ। ଏହା ମାନେ ଗୋଟେ ଓଡ଼ିଶାର ଆଦିବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପ୍ରଭାବ ପଡ଼ିବ।
ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘ 25 ବର୍ଷ ଧରିକି ଏବେ ଯାଏଁ ସେ 50ରୁ ଅଧିକ ଡକ୍ଟରେଟ୍ ପାଇସାରିଲେଣି। ଆଉ ଏତିକି ଯେ ଆମ କୋରାପୁଟର ଯେତିକି ଆଦିବାସୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯଦି ସେମାନଙ୍କର ଶ୍ରେୟଟା ଯାଉଛି, ତାହେଲେ ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ତ ତାଙ୍କୁ ବେକାରଟାରେ ନିନ୍ଦା କରାହେଉଛି, ତାଙ୍କୁ ବେକାରଟାରେ ମାନେ ଗଣମାଧ୍ୟମରେ ଏଭଳିଆ ମାନେ ଭୁଲ ପ୍ରସାରଣ ପ୍ରଚାରଣ କରାଯାଉଛି। କିସ୍ରୁ ଆମ କୋରାପୁଟ ଜିଲ୍ଲାର ଯେତିକି ଆଦିବାସୀ ପୁଅ ଝିଅ ବି ସେଠି ଅଛନ୍ତି ସାର୍, ଆଉ ଯେଉଁମାନେ ଥିଲେ ବି ସେମାନେ ଗୋଟେ ଭଲ ଭଲ ମାନେ ପୋଷ୍ଟରେ ଏବେ ଅଛନ୍ତି ବର୍ତ୍ତମାନ। କିଏ IAS ହେଲେଣି, କିଏ OAS ହେଲେଣି, କ୍ରୀଡ଼ାବିତ୍ କୁହନ୍ତୁ, ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି ସାର୍ ସେମାନେ। ତାଙ୍କୁ ଯେ ଏଭଳିଆ ନିନ୍ଦା କରାହେଉଛି, ସେଇଟା ଉଚିତ ହେଉନାହିଁ।
ଏହା ଏକ ନିନ୍ଦନୀୟ ବିଷୟ, ଯେହେତୁ ସିଏ ଜଣେ ଏ ପ୍ରକାର ମଣିଷ, ଓଡ଼ିଶାର ଗରିବ ଅଞ୍ଚଳ ଯେଉଁ ଆଦିବାସୀ ପିଲାମାନଙ୍କୁ, 40,000 ପିଲାଙ୍କୁ ସେ ନେଇ ରଖିକି ତାଙ୍କର ଖାଇବା ସହିତ ରହିବା, ପାଠପଢ଼ା, ଡ୍ରେସ୍ ପଟା ସହିତ ସବୁ କଥା ବୁଝୁଛନ୍ତି। ଯେହେତୁ ଆମେ ଗୋଟେ ଭିକାରୀଙ୍କୁ ଗୋଟେ ରୁଟି ଖଣ୍ଡେ ଦେଇପାରୁନୁ କି ତାଙ୍କୁ ଟଙ୍କାଟେ କେବେ ଦେଇପାରୁନୁ, ସେ ଲୋକ ବର୍ଷ ବର୍ଷ ଧରି ଆଦିବାସୀଙ୍କ ସେବାରେ ମାନେ 40,000 ପିଲାଙ୍କୁ ନେଇକି ତାଙ୍କୁ ଭଲରେ ରଖି ଆଜି ଅନ୍ତର୍ଜାତୀୟ ଲେଭେଲ୍ ହେଉ କି ଜାତୀୟ ଲେଭେଲ୍ ହେଉ, ସେ କ୍ରୀଡ଼ା କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆଦିବାସୀ ପିଲା ସେଇଠି ଆଗେଇ ଯାଇଛନ୍ତି। ସେଇଟା ସେମାନେ ସ୍ୱପ୍ନରେ ଭାବି ପାରିନଥିଲେ, ସେ ହେଇନଥାନ୍ତା, କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି ସେ ହେଇପାରୁଛି।
କି ପାଇଁ ଏମିତି କରୁଛନ୍ତି କ'ଣ ଆମେ କିଛି ଜାଣିପାରୁନାହିଁ। ସେମିତିକାର ଲୋକକୁ ଏତେ ଦୁଶ୍ମନ କରୁଛନ୍ତି, ଏତେ ହଇରାଣ କରୁଛନ୍ତି। ଏବେ ଆମର ପିଲାମାନେ ବି ସେଠି ଭଲ ପାଠ ପଢ଼ୁଛନ୍ତି। ଆମର ଦ୍ୱାରରେ ଗୋଟେ କେତେଟା ପିଲାମାନେ ବି ସାମନ୍ତ ସାର୍ଙ୍କୁ କହି କରି ଜଏନ୍ କରାଯାଇଛି, ତାଙ୍କେ ବି ଭଲ କରି ପାଠ ପଢ଼ାଇଛି। ଆଉ ସେ ଭଳିଆ ମଣିଷକୁ ଏବେ ବେଶୀ ଇଏ କରୁଛନ୍ତି। ସେ ଗୋଟେ ଭଗବାନ ଭଳିଆ ମଣିଷ, ସେମିତିକାର ଲୋକକୁ ଆଉ କ'ଣ ପାଇଁ ସେମିତି କରୁଛନ୍ତି ସେନା କିଛି ମୁଇଁ ଜାଣିପାରୁନାହିଁ।
କିସ୍ କିଟ୍ରେ ଧରିକରି କେତେ ଗରିବ ଲୋକମାନେ ଉନ୍ନତ ବି ହେଇପାରୁଛନ୍ତି, ଆର୍ ଉନ୍ନତ ହେଉଛନ୍ତି ବି। ଆରି ସେ କିଟ୍ କିସ୍ ଛଡ଼ା ଆରି ଆମର ଗରିବ ଲୋକମାନଙ୍କର ଉନ୍ନତ କରିବାଟା ଆରି ଦୁନିଆ ଆମର ପୃଥିବୀରେ ଦେଖିନାହିଁ। ସେଟା ହେଉଛି ଅଚ୍ୟୁତ ସାମନ୍ତ ସାର୍କୁ ଆମେ ସବୁବେଳେ ଆମେ ଗୋଟେ ଭଗବାନ ବୋଲି ଆମେ ମାନୁଛୁ।